ହାଏ, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀର ଦ୍ୱିତୀୟ ପାଠ, ସାହିତ୍ୟ ବହିର ଦ୍ୱିତୀୟ ପାଠ ହକି ବିଷୟରେ ର ସମସ୍ତ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ତ ଦେଖିନେବା। ସ୍ୱାସ୍ଥ୍ୟ ହିଁ ସମ୍ପଦ, କାରଣ ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ସୁନ୍ଦର ଦେଖାଯାଉ, ଆମକୁ ସମସ୍ତେ ଭଲ ପାଆନ୍ତି, ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଉ, ଆମେ ବହୁତ ଧନ ସମ୍ପଦ ପାଇଥାଉ। ତ ଉତ୍ତର ହେଇଯିବ, ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଇଥାଉ। 2 ନମ୍ବର ପ୍ରଶ୍ନ ଦେଇଛି, ଲୋକମାନେ ମେଜର ଧ୍ୟାନଚାନ୍ଦଙ୍କୁ ହକିର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ, କାରଣ ଲୋକମାନେ ଧ୍ୟାନଚାନ୍ଦଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କର ହକି ବାଡ଼ିର ଅନ୍ୟାନ୍ୟ ବୈଶିଷ୍ଟ୍ୟ ଥିଲା। ହକିରେ ସେ ଚମକପ୍ରଦ ଖେଳ ଖେଳୁଥିଲେ। ସେ ଭାରତୀୟ ହକି ଦଳର ନେତୃତ୍ୱ ନେଇଥିଲେ। ତ ସେ ହକିରେ ସେ ଚମକପ୍ରଦ ଖେଳ ଖେଳୁଥିଲେ, ତାଙ୍କ ଖେଳ ପାଇଁ ସେ ପ୍ରସିଦ୍ଧ ଥିଲେ, ତେଣୁ ତାଙ୍କୁ ସେଥିର ଯାଦୁଗର ବୋଲିକି କୁହାଯାଉଥିଲା। 3 ନମ୍ବର ପ୍ରଶ୍ନ, ପିଲାମାନେ ବାଛିଥିବା ଉତ୍ତରକୁ ନିଜ ସାଙ୍ଗମାନଙ୍କ ସହିତ ଆଲୋଚନା କରିବେ। ତ ଏଇଟା ତୁମମାନଙ୍କର କାର୍ଯ୍ୟ, ତୁମେ ନିଜ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପାଠରୁ କିଛି ମନୋନୀତ ଶବ୍ଦ ନିମ୍ନରେ ଦିଆଯାଇଛି। ନିଜ ଦଳରେ ଏହା ଉପରେ ଆଲୋଚନା କରି ସେଗୁଡ଼ିକ ଠିକ୍ ଅର୍ଥ ବା ବ୍ୟାଖ୍ୟା ସହିତ ଯୋଡ଼। ଏହା ପାଇଁ ଆବଶ୍ୟକ ପଡ଼ିଲେ ତୁମେ ଇଣ୍ଟରନେଟ୍, ଅଭିଧାନ କିମ୍ବା ଶିକ୍ଷକଙ୍କ ସହାୟତା ନେଇପାରିବ। ତ ଝାନ୍ସୀ କ'ଣ ଥିଲା? ହକି ଖେଳାଳି ଧ୍ୟାନଚାନ୍ଦଙ୍କ ଜନ୍ମ ସ୍ଥାନ ଦିଆଯାଇଛି, ଭୁଲ ହେଇଯାଇଛି, ଜନ୍ମସ୍ଥାନ ଅଟେ। ଝାନ୍ସୀ ଥିଲା ଧ୍ୟାନଚାନ୍ଦଙ୍କ ତାଙ୍କର ଜନ୍ମସ୍ଥାନ। ହକି ଷ୍ଟିକ୍, ହକି ଖେଳାଳି ହାତରେ ଧରିଥିବା ବାଡ଼ିକୁ ହକି ଷ୍ଟିକ୍ କୁହାଯାଏ। ଟୋକିଓ ଏକ ସହର ଯାହାକି ଜାପାନର ରାଜଧାନୀ ଅଟେ। ବ୍ୟାୟାମ, ନିୟମିତ ଶାରୀରିକ ଅଙ୍ଗଚାଳନାର ଗୋଟେ କୌଶଳ ହେଉଛି ବ୍ୟାୟାମ। ମାଇକେଲ କିଣ୍ଡୋ ଓଡ଼ିଶାର ଜଣେ ହକି ଖେଳାଳି, ଯିଏକି 1975 ମସିହାରେ ଅନୁଷ୍ଠିତ ବିଶ୍ୱ ହକି ପ୍ରତିଯୋଗିତାରେ ଭାଗ ନେଇ ଭାରତକୁ ବିଜୟୀ କରିଥିଲେ ଏବଂ ତାଙ୍କର ଘର ଓଡ଼ିଶାର ସୁନ୍ଦରଗଡ଼ରେ ଅବସ୍ଥିତ। ଅଲିମ୍ପିକ୍ ଏକ ଆନ୍ତର୍ଜାତିକ ଖେଳ ଅନୁଷ୍ଠାନ। ଏହା ପ୍ରତି 4 ବର୍ଷରେ ଥରେ ଲେଖା ହୋଇଥାଏ। ଅଲିମ୍ପିକା ପଡ଼ିଆରେ ଏହି ଖେଳଟି ହୋଇଥାଏ। ଉକ୍ତ ବିଷୟରୁ କିଛି ବାକ୍ୟ ନିମ୍ନରେ ଦିଆଯାଇଛି। ଏହାକୁ ଧ୍ୟାନର ସହ ପଢ଼ ଏବଂ ଏହା ଉପରେ ଚିନ୍ତା କର ଏବଂ ତୁମେ ଏହାର ଅର୍ଥ କ'ଣ ବୁଝିଲ ଦଳରେ ଆଲୋଚନା କର। ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ, ଏପରି କାହିଁକି କୁହାଯାଇଛି? ଆମର ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ନାନା ପ୍ରକାର କାମ କରିବାକୁ ସମର୍ଥ ହୋଇଥାଉ। ସ୍ୱାସ୍ଥ୍ୟଗତ ଅସୁବିଧା ଦେଖାଦେଲେ ଦୈନନ୍ଦିନ ଜୀବନରେ ନାନାବିଧ ସମସ୍ୟା ଦେଖାଦିଏ। ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ଶିକ୍ଷା, କ୍ରୀଡ଼ା ସମସ୍ତ ତଥା ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ଆମେ ସମର୍ଥ ହେଉ। ଯଦି ସମ୍ପଦ ବୋଲି କାହାକୁ କୁହାଯାଏ, ତେବେ ସ୍ୱାସ୍ଥ୍ୟ ହିଁ ପ୍ରକୃତ ସମ୍ପଦ ବୋଲିକି କୁହାଯାଏ। ତେଣୁ ସ୍ୱାସ୍ଥ୍ୟ ହିଁ ଆମର ଏକ ଅମୂଲ୍ୟ ସମ୍ପଦ। ତ ସ୍ୱାସ୍ଥ୍ୟ ଯଦି ଠିକ୍ ନାହିଁ, ତେବେ ଆମେ କୌଣସି କାର୍ଯ୍ୟ ମଧ୍ୟ କରିପାରିବାନି। ଅମୂଲ୍ୟ ସମ୍ପଦ ଭୁଲ ଲେଖାଯାଇଛି। ତ ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି, ଆମେ ଯେକୌଣସି କାର୍ଯ୍ୟ କରିପାରିବା। ତେଣୁ ଆମର ପ୍ରଥମ କାର୍ଯ୍ୟ ହେଲା ଯେ ଆମେ ଆମର ଶରୀରକୁ ସୁସ୍ଥ ରଖିବା। ପରବର୍ତ୍ତୀ ପ୍ରଶ୍ନ, ଦର୍ଶକ ବୃନ୍ଦ ତାଙ୍କୁ ଏକ ସ୍ୱରରେ ହକି ଖେଳର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ। ସୋ 1936 ମସିହାର କଥା। ସେହି ବର୍ଷ ବର୍ଲିନଠାରେ ଅଲିମ୍ପିକ୍ କ୍ରୀଡ଼ା ହେଉଥାଏ। ଭାରତୀୟ ହକି ଦଳର ନେତୃତ୍ୱ ନେଇଥିଲେ ଝାନ୍ସୀ ବୀର ଧ୍ୟାନଚାନ୍ଦ। ସେ ସେଠାରେ ଖୁବ୍ ଚମକପ୍ରଦ ଖେଳ ପ୍ରଦର୍ଶନ କଲେ। ତାଙ୍କର ଅସାଧାରଣ କ୍ରୀଡ଼ା ନୈପୁଣ୍ୟକୁ ଦେଖି ଲୋକଙ୍କ ମନରେ ସନ୍ଦେହ ହେଲା ଓ ଲୋକମାନଙ୍କର ସନ୍ଦେହ ହେଲା ଯେ ଧ୍ୟାନଚାନ୍ଦ କୁହୁକ ବାଡ଼ି ବ୍ୟବହାର କରୁଛନ୍ତି କିମ୍ବା ସେଥିରେ କୌଣସି ଅଠା ଲଗାଯାଇଛି। ତ ଲୋକଙ୍କର ଏହି ସନ୍ଦେହ ମୋଚନ ପାଇଁ ତାଙ୍କୁ 2-3 ଥର ହକି ଷ୍ଟିକ୍କୁ ବଦଳାଇବାକୁ ମଧ୍ୟ ପଡ଼ିଥିଲା। କିନ୍ତୁ ଧ୍ୟାନଚାନ୍ଦଙ୍କର ଏହିପରି ଚମକପ୍ରଦ ଖେଳ ଦେଖି ସମସ୍ତେ ଏକ ସ୍ୱରରେ ତାଙ୍କୁ ହକି ଖେଳର ଯାଦୁଗର ବୋଲିକି କହିଥିଲେ। ତ ତାଙ୍କୁ ହକି ଖେଳର ଯାଦୁଗର ବୋଲି କୁହାଯାଏ। ବୁଝି ବିଚାରି ଲେଖ। ପ୍ରସଙ୍ଗଟିକୁ ଆଉ ଥରେ ପଢ଼ ଏବଂ ନିମ୍ନରେ ଦେଇଥିବା ପ୍ରଶ୍ନ ଗୁଡ଼ିକ ବୁଝି ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ଦେଇଛି, କ୍ରୀଡ଼ା ଦ୍ୱାରା ଆମର କି ଉପକାର ହୋଇଥାଏ?
ନିୟମିତ କ୍ରୀଡ଼ା ଦ୍ୱାରା ଆମର ଅଙ୍ଗଚାଳନା ହୁଏ, ଫଳରେ ଆମ ଶରୀର କର୍ମଠ ଓ ବଳିଷ୍ଠ ହୁଏ। ଏହାଦ୍ୱାରା ଝାଳ ଆକାରରେ ଆମ ଦେହର ଦୂଷିତ ଅଂଶ ବାହାରକୁ ବାହାରିଯାଏ। ଆମ ଶରୀରର ମାଂସପେଶୀ ଦୃଢ଼ ହୁଏ। ଘନ ଘନ ପ୍ରଶ୍ୱାସ ନେବା ଦ୍ୱାରା ଆମ ଶରୀର ଭିତରକୁ ପ୍ରଚୁର ଅମ୍ଳଜାନ ଯାଏ ଏବଂ ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହୋଇଥାଉ। ଖ ନମ୍ବର ପ୍ରଶ୍ନ, ଝାନ୍ସୀ ବାର କିଏ? ହକି ଖେଳ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ଲେଖ। ଧ୍ୟାନଚାନ୍ଦଙ୍କୁ ଲୋକମାନେ ଝାନ୍ସୀ ବୀର କହୁଥିଲେ। ତ ଏନେ ବୀର ଜାଗାରେ ବାର ହେଇଯାଇଛି, କାରଣ ସେ ଝାନ୍ସୀ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଓ ଜଣେ ଉଚ୍ଚକୋଟୀର ହକି ଖେଳାଳି ଥିଲେ। ସେ ନିଜର ଭାଇ ରୂପ ସିଂହ ଏବଂ ଅନ୍ୟ କେତେକ ଲୋକଙ୍କୁ ନେଇ ହକି ଦଳ ଗଠନ କରିଥିଲେ ଓ ପୃଥିବୀର ବିଭିନ୍ନ ଦେଶର ହକି ପ୍ରତିଯୋଗିତାରେ ଯୋଗ ଦେଇ ତାଙ୍କର ବିପୁଳ ବିଜୟ ଲାଭ କରିଥିଲେ। କ୍ରମାଗତ ଭାବରେ ଭାରତୀୟ ଦଳ ହକି ଖେଳର ବିଜୟ ଲାଭ କରି ଭାରତର ଗୌରବ ବଢ଼ାଇଥିଲେ। ତାଙ୍କର ସଂଗଠନ ଓ ଉଦ୍ୟମର ହକି ଭାରତର ମୁଖ୍ୟ ଖେଳର ପରିଣତ ହେଲା। ପରବର୍ତ୍ତୀ ପ୍ରଶ୍ନ ତ ହେଇଛି, ଧ୍ୟାନଚାନ୍ଦଙ୍କ ଅସାଧାରଣ କ୍ରୀଡ଼ା ନୈପୁଣ୍ୟ ଦେଖି ଲୋକମାନଙ୍କର ସନ୍ଦେହ ହେଲା ଓ ତାଙ୍କୁ କୁହୁକ ବାଡ଼ି ବ୍ୟବହାର କରୁଛନ୍ତି ବୋଲି କହିଥିଲେ। ତ ଉକ୍ତ ବାକ୍ୟଟିକୁ ପଢ଼ିଲେ ଏମିତି ଲାଗେ ଯେପରି ଲେଖକ ଧ୍ୟାନଚାନ୍ଦଙ୍କ ଅସାଧାରଣ ଦକ୍ଷତାକୁ ପାଠକ ସହ ପରିଚିତ କରାଇଛନ୍ତି। ତୁମେ ଯଦି ଧ୍ୟାନ ଦେବ ଯେ, ତେବେ ଏହି ପାଠରେ ଏପରି ଅନେକ ବିଶେଷ କଥା ତୁମେ ନଜରକୁ ଆସିବ। ଏହି ପାଠକୁ ଆଉଥରେ ପଢ଼। ତ କ୍ୱେଶ୍ଚନ୍ ଦେଇଛି, ସାଙ୍ଗମାନଙ୍କ ସହ ଦଳରେ ବସି ଏହି ପ୍ରସଙ୍ଗରେ ଥିବା ବିଶେଷ କଥାକୁ ଆଲୋଚନା କରି ତାଲିକା ପ୍ରସ୍ତୁତି କର। ହକି ଖେଳରେ ଗୋଟିଏ ଛୋଟ ନିଦା ବଲ୍କୁ ହକି ଷ୍ଟିକ୍ ସାହାଯ୍ୟରେ ଗଡ଼ାଇ ଗଡ଼ାଇ ଖେଳିବାକୁ ହୁଏ। ପୂର୍ବ କାଳରେ ହକି ପରି ଗୋଟିଏ ଖେଳ ପାରସ୍ୟର ଲୋକମାନେ ଖେଳୁଥିଲେ। ହକି ଖେଳର ଭାରତର ଗୌରବ ମୂଳରେ ନିହିତ ଅଛି। ବିଶିଷ୍ଟ କ୍ରୀଡ଼ାବିତ୍ ଜୟପାଲ ସିଂ ଓ ଧ୍ୟାନଚାନ୍ଦ ଅପୂର୍ବଙ୍କ କୃତିତ୍ୱ ଥିଲା। ହକି ଖେଳାଳି ବେଳେ ହକି ବଲ୍ର ଚଞ୍ଚଳ ଗତି ସହିତ ସତେ ଯେପରି ଧ୍ୟାନଚାନ୍ଦଙ୍କ ସମୁଦାୟ ଶରୀର ତାଳ ଦେଇ ଚାଲିଥାଏ। ଓଡ଼ିଶାର ଖେଳାଳି ମାଇକେଲ କିଣ୍ଡୋ ଦକ୍ଷତାର ସହିତ ଖେଳି ସମସ୍ତଙ୍କୁ ଚମତ୍କୃତ ମଧ୍ୟ କରିଥିଲେ। ଖ ନମ୍ବର ପ୍ରଶ୍ନ ଦେଇଛି, ପ୍ରସ୍ତୁତ କରିଥିବା ତାଲିକାକୁ ଶ୍ରେଣୀରେ ଉପସ୍ଥାପନ କର। ପିଲାମାନେ ନିଜେ ନିଜେ ପ୍ରସ୍ତୁତି କରିଥିବା ତାଲିକାକୁ ଶ୍ରେଣୀରେ ଉପସ୍ଥାପନ କରିବେ, ଯାହା ବି କରିକି ଆଣିଛନ୍ତି। ଆମ୍ଭେମାନେ ମନେ ରଖିବା ଯେ ଖେଳି ଖେଳି ଅତ୍ୟଧିକ ହାଲିଆ ହେବା ପର୍ଯ୍ୟନ୍ତ ଖେଳିବା ଉଚିତ ନୁହେଁ। ଏହି ବାକ୍ୟରେ ଖେଳି ଖେଳି ଗୋଟିଏ ଯୋଡ଼ି ଶବ୍ଦ, ଯେଉଁଥିରେ ଗୋଟିଏ ଶବ୍ଦକୁ ଦୁଇଥର ବ୍ୟବହାର କରାଯାଏ, ଏହାକୁ ଆମେ ଯୁଗ୍ମ ଶବ୍ଦ ବୋଲିକି କହିଥାଉ। ତୁମେ ମଧ୍ୟ ଏହିପରି ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ। ତ ଲେଖିନେବା ଦୁଇଟା ପାଞ୍ଚଟି ଯୁଗ୍ମ ଶବ୍ଦ: ଭଳି ଭଳି, ଢଳି ଢଳି, ସରି ସରି, ଧରି ଧରି, କରି କରି। ଏଇଭଳି ହେଉଛି ଇଏ ପାଞ୍ଚଟି ଯୁଗ୍ମ ଶବ୍ଦ। ହକି ଖେଳର ନିୟମ କାନୁନ ପ୍ରସ୍ତୁତ ହୋଇଥାଏ। ଏହି ବାକ୍ୟରେ ମଧ୍ୟ ତୁମେ ଗୋଟିଏ ଯୁଗ୍ମ ଶବ୍ଦ ଦେଖିପାରୁଛ, କିନ୍ତୁ ଏହି ଯୁଗ୍ମ ଶବ୍ଦରେ ଦୁଇଟି ଯାକ ଶବ୍ଦ ଭିନ୍ନ ଭିନ୍ନ, ଅର୍ଥାତ୍ ସମାନ ନୁହନ୍ତି। ତୁମେମାନେ ମଧ୍ୟ ଏହିପରି ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ, ଯେଉଁଥିରେ ଦୁଇଟି ଯାକ ଶବ୍ଦ ଭିନ୍ନ ଭିନ୍ନ ହୋଇଥିବ, ଯେମିତିକି ଥଟ୍ଟା ତାମସା, ଧନ ଜୀବନ, ଲାଳନ ପାଳନ, ଲାଜ ସରମ, ମାୟା ମମତା। ଏଭଳି ହେଉଛି କିଛି ଭିନ୍ନ ଭିନ୍ନ ଅର୍ଥ ଥିବା ଯୁଗ୍ମ ଶବ୍ଦ ଗୁଡ଼ିକ। ଟେବୁଲ ଟେନିସ୍, ପୁଚି ପ୍ରଭୃତି ଖେଳ ଉଭୟ ଘର ଭିତରେ ଓ ବାହାରେ ଖେଳାଯାଏ। ଏହି ବାକ୍ୟଟିରେ ଯେଉଁ ଶବ୍ଦ ଦୁଇଟି ତଳେ ଗାର ଦିଆଯାଇଛି, ତାହାକୁ ଧ୍ୟାନର ସହ ପଢ଼। ଆମେ ଏହି ଶବ୍ଦକୁ ମଧ୍ୟ ଏହିପରି ଲେଖିପାରିବା, ଯେପରି ଭିତରେ ବାହାରେ। ଏହା ଏକ ଯୋଡ଼ି ବା ଯୁଗ୍ମ ଶବ୍ଦ। ଏହି ଶବ୍ଦଟି ପରସ୍ପରର ବିପରୀତ ଅର୍ଥକୁ ବୁଝାଉଛି। ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଯୁଗ୍ମ ଶବ୍ଦରେ ପ୍ରକାଶ କର। ଭଲ ମନ୍ଦ, ଭଲ ମନ୍ଦକୁ ଆମେ କହିପାରୁ ଭଲ ଓ ମନ୍ଦ, ଭଲ ମନ୍ଦ। ଆକାଶ ପାତାଳ, ଆକାଶ ଓ ପାତାଳ, ଆକାଶ ପାତାଳ। ଆୟ ବ୍ୟୟ, ଆୟ ବ୍ୟୟ। ରାଜା ଓ ପ୍ରଜା, ରାଜା ପ୍ରଜା। ଗୁରୁ ଓ ଶିଷ୍ୟ, ଗୁରୁ ଶିଷ୍ୟ। ଜନ୍ମ ଓ ମୃତ୍ୟୁ, ଜନ୍ମ ମୃତ୍ୟୁ।
ଜନ୍ମ ମୃତ୍ୟୁ, ଜନ୍ମ ମୃତ୍ୟୁ। ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ନିୟମିତ ବ୍ୟାୟାମ ଓ ଅଙ୍ଗଚାଳନା ଆମ ଶରୀରକୁ କ'ଣ କରେ? କର୍ମଠ ଓ ବଳିଷ୍ଠ କରିଥାଏ। ହକି ଖେଳର ପ୍ରତି ଦଳରେ କେତେ ଜଣ ଖେଳାଳି ରହନ୍ତି? 11 ଜଣ। କ୍ରିକେଟରେ ମଧ୍ୟ 11 ଜଣ ରହିଥାନ୍ତି ଏବଂ ହକିରେ ମଧ୍ୟ 11 ଜଣ ରହିଥାନ୍ତି। ହକି ପରି ଏକ ଖେଳକୁ ପାରସ୍ୟ ଲୋକମାନଙ୍କ ଠାରୁ କିଏ ଶିକ୍ଷା କରିଥିଲେ? ଗ୍ରୀସ୍ ଓ ରୋମର ଲୋକମାନେ। ଗ୍ରୀସ୍ ଓ ରୋମର ଲୋକମାନେ। 1964 ମସିହାରେ କେଉଁଠାରେ ଅଲିମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା? ଟୋକିଓଠାରେ। ଆମ ଓଡ଼ିଶାରେ କେଉଁ ଜିଲ୍ଲାର ଆଦିବାସୀମାନଙ୍କର ହକି ଏକ ପ୍ରିୟ ଖେଳ ଅଟେ? ସୁନ୍ଦରଗଡ଼। ସଂକ୍ଷେପ ପରେ ଉତ୍ତର ଦିଅ। କେଉଁମାନଙ୍କ ପାଇଁ ବ୍ୟାୟାମ ବିଶେଷ ଭାବରେ ଆବଶ୍ୟକ ହୁଏ ନାହିଁ? ଯେଉଁମାନେ ପ୍ରତିଦିନ ଶାରୀରିକ ପରିଶ୍ରମ କରନ୍ତି, ସେମାନଙ୍କ ପାଇଁ ବ୍ୟାୟାମର ବିଶେଷ ଭାବରେ ଆବଶ୍ୟକ ହୁଏ ନାହିଁ, କାରଣ ସେମାନେ ଯେତେବେଳେ ପ୍ରତିଦିନ ଶାରୀରିକ ପରିଶ୍ରମ କରୁଛନ୍ତି, ତାଙ୍କ ଶରୀର ସମସ୍ତ ଅଙ୍ଗ ପରିଚାଳନା ହୋଇଥାଏ, କାର୍ଯ୍ୟକାରିତା ଥାଏ, ତେଣୁ ତାଙ୍କୁ ବ୍ୟାୟାମ କରିବାର କିଛି ଆବଶ୍ୟକତା ପଡ଼ିନଥାଏ। କିନ୍ତୁ ଯେଉଁମାନେ ଘରେ ରହିଥାନ୍ତି, ବସି ରହିଥାନ୍ତି ବା କୌଣସି ଚାକିରି ବାକିରି କରନ୍ତି, ସେମାନଙ୍କ ପାଇଁ ବିଶେଷ ଭାବରେ ଶାରୀରିକ ପରିଶ୍ରମ ହୁଏ ନାହିଁ, ତେଣୁ ତାଙ୍କୁ ବ୍ୟାୟାମ କରିବା ନିହାତି ଜରୁରୀ ଅଟେ। କେଉଁମାନଙ୍କ ପାଇଁ ବ୍ୟାୟାମ ଏକାନ୍ତ ପ୍ରୟୋଜନ? ଯେଉଁମାନେ ମାନସିକ ପରିଶ୍ରମ କରନ୍ତି, ସେମାନଙ୍କ ପାଇଁ ବ୍ୟାୟାମ ଆବଶ୍ୟକ। ଘର ଭିତରେ ଖେଳାଯାଉଥିବା ଖେଳଗୁଡ଼ିକର ନାମ? ତାସ, ପଶା, ଲୁଡ଼ୁ, କ୍ୟାରମ୍, ଚେସ୍, ପିଙ୍ଗପଙ୍ଗ ଏଇଭଳି ଖେଳ ଗୁଡ଼ିକ ଆମେ ଘର ଭିତରେ ଖେଳିପାରିବା। କେଉଁ ଖେଳ ଗୁଡ଼ିକୁ ବାହାରେ ଖେଳାଯାଏ? କବାଡ଼ି, football, hockey, cricket, volleyball, kho kho ଆଦି ଖେଳକୁ ବାହାରେ ଖେଳାଯାଇଥାଏ। କେଉଁ ଖେଳ ଘର ଭିତରେ ଓ ବାହାରେ ଖେଳାଯାଇଥାଏ? ଟେବୁଲ୍ ଟେନିସ୍, ପୁଚି ଏସବୁ ଘର ଭିତରେ ମଧ୍ୟ ଖେଳିପାରିବା, ଘର ବାହାରେ ମଧ୍ୟ ଖେଳିପାରିବା। ଆଧୁନିକ ହକି ଖେଳ ପ୍ରଥମେ କେବେ ଓ କେଉଁଠି ଆରମ୍ଭ ହୋଇଥିଲା? 1875 ମସିହା ଇଂଲଣ୍ଡରେ ଆରମ୍ଭ ହୋଇଥିଲା। କେବେ ଭାରତୀୟ ଦଳର ହକି ଖେଳରେ ପ୍ରଥମ ସ୍ୱର୍ଣ୍ଣ ପଦକ ଲାଭ କଲା? ତ 1928 ମସିହାରେ ହଲାଣ୍ଡ ଦେଶରେ ହେଉଥିବା ଅଲିମ୍ପିକ କ୍ରୀଡ଼ାରେ ଭାରତୀୟ ଦଳ ସ୍ୱର୍ଣ୍ଣ ପଦକ ଲାଭ କରିଥିଲା। ହକି ଖେଳର ଭାରତର ଗୌରବ ମୂଳରେ କାହାର ଅପୂର୍ବ କୃତିତ୍ୱ ନିହିତ ଅଛି? ତ କ୍ରୀଡ଼ାବିତ୍ ଜୟପାଲ ସିଂ ଓ ଧ୍ୟାନଚାନ୍ଦଙ୍କ ଅପୂର୍ବ କୃତି ନିହିତ ହୋଇଅଛି। ପୃଥିବୀର ଆଉ କେଉଁ କେଉଁ ଦେଶ ହକି ଖେଳରେ ପାରଙ୍ଗମ ହୋଇ ଉଠିଲେଣି? ପୃଥିବୀର ପାକିସ୍ତାନ, ପଶ୍ଚିମ Germany, Holland, Spain, Australia, New Zealand ଏସବୁ ଦେଶ ମଧ୍ୟ ହକି ଖେଳରେ ପାରଙ୍ଗମ ହୋଇ ଉଠିଲେଣି। ତାଙ୍କର ଆଦର୍ଶ ଭାରତୀୟ ଖେଳାଳିମାନଙ୍କୁ ଅନୁପ୍ରାଣିତ କରିଛି। ତ ପଠିତ ଗଦ୍ୟାଂଶଟିରେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ହକି ବିଷୟରୁ ଉଦ୍ଧୃତ। ଏଠାରେ ବିଖ୍ୟାତ ହକି ଖେଳାଳି ଧ୍ୟାନଚାନ୍ଦଙ୍କ ଆଦର୍ଶ କିପରି ଭାରତୀୟ ଖେଳାଳିମାନଙ୍କୁ ଅନୁପ୍ରାଣିତ କରିଛି, ତାହା ବିଷୟରେ ଉଲ୍ଲେଖ କରାଯାଇଛି। ହକି ଖେଳର ଯାଦୁଗର ଧ୍ୟାନଚାନ୍ଦଙ୍କ ପାଇଁ ହକି ଖେଳ ଖାଲି ଖେଳ ନଥିଲା, ବରଂ ଏହା ତାଙ୍କ ଜୀବନ ଏବଂ ଓ ଏକମାତ୍ର ଆମୋଦ ଥିଲା। ଆନ୍ତର୍ଜାତିକ ସ୍ତରରେ ଲଗାତାର ଭାରତକୁ ହକି ଖେଳରେ ସ୍ୱର୍ଣ୍ଣ ପଦକ ଜିତିବାରେ ତାଙ୍କର ଅବଦାନ ଭୁଲି ହେବ ନାହିଁ। ତାଙ୍କର ଖେଳ ଦେଖି ଦର୍ଶକମାନେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ ଓ ଏଡ଼େ ବଡ଼ ଖେଳାଳି ହେଲେ ଯେ ତାଙ୍କ ମନରେ ଟିକେ ହେଲେ ଗର୍ବ ନଥିଲା। ଯିଏ ତାଙ୍କୁ ସଂସ୍ପର୍ଶରେ ଆସୁଥିଲେ, ସେ ତାଙ୍କର ସରଳ ନିରାଡ଼ମ୍ବର ସ୍ୱଭାବରେ ମୁଗ୍ଧ ହେଉଥିଲେ। ଭାରତୀୟମାନେ ତାଙ୍କୁ ହିଁ ଆଦର୍ଶ କରି ହକି ଖେଳି ଚାଲିଛନ୍ତି। ତାଙ୍କର ଉଦ୍ୟମ ଯୋଗୁଁ ହକି ଭାରତର ମୁଖ୍ୟ ଖେଳରେ ବା ଜାତୀୟ ଖେଳରେ ପରିଣତ ହୋଇଯାଇଛି ଏବେ। ସୋ ପିଲାମାନେ, ଆଜିର ଭିଡ଼ିଓଟି ଏଥିରେ ସମାପ୍ତ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ତୁମ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ ପିଲାମାନେ।